ଅଧା ରହିଗଲା ପ୍ରଥମାଷ୍ଟମୀ, ପହଞ୍ଚି ପାରିଲାନି ନୂଆ ଲୁଗା। ମାମୁଁ ଘରୁ ଆସୁଥିବା ପ୍ରଥମାଷ୍ଟମୀ ଭାର ନୂଆ ଜାମା ଅଧାରେ ଅଟକିଗଲା। ଆଉ ଜାମା ନେଇ ଆସୁଥିବା ଅଜାଙ୍କୁ ଯମ ନେଇଗଲା। ସଡ଼କ ଦୁର୍ଘଟଣାରେ ଶିକାର ହେବା ପରେ ମାମୁଁ ଘରୁ ପଢୁଆଁ ଭାର ନେଇ ଆସୁଥିବା ଅଜା ଆଖି ବୁଜିଛନ୍ତି। ପ୍ରଥମାଷ୍ଟମୀ ପୂର୍ବରୁ ଏମିତି ଏକ ଦୁଃଖଦ ଘଟଣା ଆସିଛି ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର ଅଞ୍ଚଳରୁ। ତେବେ ପ୍ରଥମାଷ୍ଟମୀ ଥିବାରୁ ଝିଅ ଘରକୁ ଭାର ନେଇ ଯାଉଥିଲା ବେଳେ ବାଲେଶ୍ୱର ରେମୁଣା ଅଞ୍ଚଳର ନିର୍ମଳ ମଣ୍ଡଳ ନିଜ ପତ୍ନୀ ଓ ପୁଅ ରୋନିଙ୍କ ସହ ବାଇକ୍ରେ ଯାଉଥିଲେ ନିର୍ମଳ।
ରାମଚନ୍ଦ୍ର ବାରିକ, ଘର ଗୋପାଳ ପ୍ରସାଦ।
ଘଟଣାଟା କ'ଣ ହେଇଛି?
ଘଟଣା ହେଇଛି, କାଲି ପ୍ରଥମାଷ୍ଟମୀ ପାଇଁ ମଉସା ମାଉସୀ ଭାଇଙ୍କର ଶ୍ୱଶୁର ଆଉ ତାଙ୍କ ଶଳା ଆସୁଥିଲେ। ଘୋଡ଼େଇ ଚମାରଗାଁ ପାଖରେ ରାସ୍ତା କାଟୁଥିଲା, ସେ ରାସ୍ତାରେ ମାନେ ବାଡ଼େଇ ହେଇ ଗଛ ବାଡ଼େଇ ହେଇଛନ୍ତି, ଉଡ଼ି ଯାଇ ସ୍ପଟ୍ ଡେଥ୍। ଆଉ ତାଙ୍କ ପୁଅର ଗାଲରେ ମାଡ଼ ହେଇଛି।
ଗାଡ଼ିରେ କେତେ ଜଣ ଥିଲେ?
ଗାଡ଼ିରେ 3 ଜଣ ଥିଲେ, ଗୁରୁତର ଅଛନ୍ତି। ତାଙ୍କ ସ୍ତ୍ରୀର ମୁଣ୍ଡରେ ମାଡ଼ ହେଇଛି, ବ୍ଲଡ଼ ବାହାରି ଯାଇଛି, ଫୁଲି ଯାଇଛି ମୁଣ୍ଡଟା।
ନାତିକୁ ପଢୁଆ କରିବାକୁ ଅଜା, ଆଈ ଓ ମାମୁଙ୍କ ସାଙ୍ଗ ହୋଇ ଝିଅର ଶ୍ୱଶୁର ଘର ଜଳେଶ୍ୱର ଥାନା ଅନ୍ତର୍ଗତ ଗୋପାଳ ପ୍ରସାଦ ଗ୍ରାମକୁ ଯାଉଥିଲେ। ହେଲେ କିଏ ଜାଣିଥିଲା ଅଧା ବାଟରେ ଛକି ବସିଥିବ ଯମ। ରାସ୍ତାରେ ଯାଉଥିବା ବେଳେ ଘୋଳେଇ ଛକ ନିକଟରେ ଏକ ଗାତରେ ବାଇକ୍ ପଡ଼ିଯିବା ପରେ ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି ନିର୍ମଳ ମଣ୍ଡଳ। ଆଉ ଯମ ମୁହଁରୁ ଅଳ୍ପକେ ବର୍ତ୍ତି ଯାଇ ଆହତ ହୋଇଛନ୍ତି ମା ଆଉ ପୁଅ। ଗୁରୁତର ଅବସ୍ଥାରେ ଦୁହିଁଙ୍କୁ ଜଳେଶ୍ୱର ଗୋପୀ କିଷାନ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ବେଳେ ସ୍ତ୍ରୀ ସାମ୍ନାରେ ସ୍ୱାମୀ, ପୁଅ ଆଗରେ ବାପା ଆଖି ବୁଜିଥିଲେ। ଗୁରୁତର ଅବସ୍ଥାରେ ଦୁହିଁଙ୍କୁ ଜଳେଶ୍ୱର ଗୋପୀ କିଷାନ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ବେଳେ ସ୍ତ୍ରୀ ସାମ୍ନାରେ ସ୍ୱାମୀ, ପୁଅ ଆଗରେ ବାପା ଆଖି ବୁଜିଥିଲେ। ଆଉ କିଛି ବାଟ ଯାଇଥିଲେ ଝିଅ ଘରେ ପହଞ୍ଚିଥାନ୍ତେ ସମସ୍ତେ। ହେଲେ ମାତ୍ର 4 କିଲୋମିଟର ପୂର୍ବରୁ ଚାଲିଗଲା ଅଜାଙ୍କ ଜୀବନ। ତେବେ ପ୍ରଥମାଷ୍ଟମୀ ପୂର୍ବରୁ ଏମିତି ଏକ ହୃଦୟ ବିଦାରକ ଘଟଣା ସାରା ଅଞ୍ଚଳରେ ଶୋକର ଛାୟା ଖେଳାଇ ଦେଇଥିବା ବେଳେ ପ୍ରଥମାଷ୍ଟମୀକୁ ଫିକା ଫିକା କରିଛି। ବାଲେଶ୍ୱରରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।